କହିଲେ ବିବାହ ପାଇଁ ହେଲେ ତୁମ ଭିତରୁ ଯିଏ ବିବାହ ହେବ, ସେ ସର୍ବପ୍ରଥମେ ଯଦି ବ୍ରହ୍ମାଣ୍ଡ ବୁଲିକରି ଆସିବ, ତାହେଲେ ସିଏ ମୋ କନ୍ୟାକୁ ବିବାହ। ସର୍ବପ୍ରଥମେ ଯିଏ ଆସି ପହଞ୍ଚିବ, ସେ ମୋ କନ୍ୟାକୁ ବିବାହ ହେବ।
ଭାଇ, ଚାଲ ବୁଲ।
ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ବ୍ରହ୍ମାଣ୍ଡ ବୁଲିବା ପାଇଁ ଗଲେ। ବାବା ପାଖରେ ବସି ବ୍ରହ୍ମାଙ୍କ ପଦ ପଚାରୁଛନ୍ତି ଗୌତମ ଋଷି। ପଚାରିଲେ, ବ୍ରହ୍ମା, ତୁମେ ଗୌତମ ମହର୍ଷି, ତୁମର କଣ ମୋ କନ୍ୟାକୁ ବିବାହ ପାଇଁ ଇଚ୍ଛା ନାହିଁ?
କୁହନ୍ତୁ ଆଜ୍ଞା। କାହାର ଆଜ୍ଞା ଇଚ୍ଛା ନାହିଁ ଆପଣଙ୍କ କନ୍ୟାକୁ ବିବାହ କରିବା ପାଇଁ?
ଆରେ, ତମର ତ ଇଚ୍ଛା ଅଛି।
ମୋର ଭାରି ଇଚ୍ଛା ଆଜ୍ଞା। ଆଜ୍ଞା।
ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ବ୍ରହ୍ମାଣ୍ଡ ବୁଲିବା ପାଇଁ ଗଲେ।
ଆଜ୍ଞା।
ତମର ଯଦି ଇଚ୍ଛା ଅଛି, ତମେ ତ କାହିଁ ବ୍ରହ୍ମାଣ୍ଡ ବୁଲିବା ପାଇଁ ଗଲ ନାହିଁ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ବ୍ରହ୍ମାଣ୍ଡ ବୁଲି ଆସୁଛି।
ଚାଲ। ପଳେଇଲା।
ହଁ ଆଜ୍ଞା।
ଗୌତମ ଋଷି ତୁମେ ଆସିକି ପହଞ୍ଚିଗଲ, ତମେ କାହିଁ ବ୍ରହ୍ମାଣ୍ଡ ବୁଲିବାକୁ ଗଲନି?
ଆଜ୍ଞା। କଣ ଆଉ ବ୍ରହ୍ମାଣ୍ଡ ବୁଲିଥାନ୍ତି ଆଜ୍ଞା?
ଆଉ?
ଆପଣ ତ ନିଜେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ।
ଆରେ,
ଆଉ କୋଉଆଡ଼େ ମୁଁ ବୁଲିଥାନ୍ତି ଆଜ୍ଞା? ଆପଣଙ୍କ ଚତୁଃପାର୍ଶ୍ୱ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ।
ତାହେଲେ ମୋ ଚତୁର୍ପାର୍ଶ୍ୱ ବୁଲି ତୁମେ ବିଚାର କଲ, ବ୍ରହ୍ମାଣ୍ଡ ବୁଲି କରି ଆସିଲ ବୋଲି।
ଆଜ୍ଞା।
ତାହେଲେ ତୁମେ ହଉଛ ମହାନ ଜ୍ଞାନୀ, ତୁମ ସହିତ ମୋ କନ୍ୟା ଅହଲ୍ୟା ବିବାହରେ ଉପଯୁକ୍ତ ହେବ। ହେ ବୋଲେ ଜ୍ଞାନୀ ପଣ୍ଡିତ ସମାଜ, ଆପଣମାନେ ବିଚାର କରନ୍ତୁ। ଏହି ସମୟରେ ଗୌତମ ମହର୍ଷିଙ୍କ ସହିତ ଅହଲ୍ୟାଙ୍କର ବିବାହର ସମାପ୍ତି ହେଲା। ବିବାହର ଗୌତମ ଋଷିଙ୍କ ସହିତ ଅହଲ୍ୟାଙ୍କର ହେଉଛି। ଏହି ସମୟରେ ଦେବରାଜ ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ଆସିକି ପହଞ୍ଚିଗଲେ। ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା ଆସିକି ପହଞ୍ଚିଗଲେ। ସେ କହିଲେ, ମୁଁ ବିବାହ ହେବି। ସେ କହିଲେ, ମୁଁ ବିବାହ ହେବି।
ମୁଁ ବି ଭାବି, ଆମେ ବର୍ତ୍ତମାନ ପରିଭ୍ରମଣ କରିବା, ଆମ ଝିଅକୁ ବାହା ହବୁ। ଆମେ ବାହା ନବୁ।
ମୁଁ ନେବି।
ତୁ ନବୁ? ଇଏ ଆଗ ପହଞ୍ଚୁଛି।
ମୁଁ ଆଗ ପହଞ୍ଚୁଛି।
ଶୁଣ ଶୁଣ।
ତେବେ କଥା ହଉଛୁ ହୋଲ୍ଡର କାଇଁ ବାଡ଼ିଆ ବାଡ଼ି ହଉଛ?
ତମେ ଦିଟାକ ଶିଶୁପାଳ ହେଇକି ଯିବ ଏବେ।
ନେସୁଛି ତା ଜାଗାରେ ରେଡି ହେଇକି ଅଛନ୍ତି।
କଣ?
ତୁମେ ବାହା ପାଇଁ କେହି ଉପଯୁକ୍ତ ନୁହଁ।
ଆମେ ବାହା ହବୁନୁ?
ନା।
ତାକୁ ଦେଖିଲେନି ଯେ।
ମୋ ସହିତ ବିବାହ ପାଇଁ ଗୌତମ ଋଷି ଉପଯୁକ୍ତ, ତାଙ୍କ ହସ୍ତରେ ମୋ କନ୍ୟାକୁ ଦେଇ ସାରିଲିଣି।
ଭାଇ, ବାବାଜୀ ଗୋଟେ ନାମ ଦବା।
ନାଇଁ, ତମେ ବାହା ହେଇଥାନ୍ତ, ତମର ଆଉ ଡେଟ୍ ନାହିଁ। ହଁ, ବୁଢା ହେଇଗଲଣି, ପଢା।
ଏକ୍ସପାୟରି ଡେଟ୍ ପଳେଇ ଆଇଲାଣି।
ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ବାପାମାନେ ଟିକେ ଆପଣ ବିଚାର କରନ୍ତୁ।
ତମେ ଆଉ ପାଲାକୁ ଆସିବା କଥା ନୁହଁ, ତମ ଅପେକ୍ଷା ଦୁତୁ ବେପାର କରିବା କଥା।
ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ଚାଲିଗଲେ, କିନ୍ତୁ ଇନ୍ଦ୍ର ଦେବତାଙ୍କର ମନରେ ରହିଲା କିଭଳି ଅହଲ୍ୟା ସୁନ୍ଦରୀ ନାୟିକା ସହିତ ପ୍ରୀତି କରିବ। ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ଛାନ୍ଦ ଏଠି ଚାରି ପଦ ଗାଇବା। କବି ସମ୍ରାଟ କବିନ୍ଦ୍ର ଭଞ୍ଜ, ବୈଦେଶ ବ୍ୟାସ, 52 ଛାନ୍ଦ। ଛାନ୍ଦ ଉପରେ ଯିବା। ଇନ୍ଦ୍ର ଦେବତା ଅହଲ୍ୟାକୁ ପାଇବା ପାଇଁ କଣ କଲେ? କଣ କଲେ? କଣ ତ ଗାଉଥିଲେ ମୋ 10 ମାର୍କ ଛାନ୍ଦଟା। ତାଙ୍କ 10 ମାର୍କ ଛାନ୍ଦରେ ଗାଇବା। କିପରି ଗାଇବା ହବ ଟିକେ ବନ୍ଧ। ବଶୀକରଣ ମନ୍ତ୍ର ବାଞ୍ଛାବଟରେ ବସି ସେଇଦିନ ସେ ଜପ କଲେ।
ଜପ କଲେ।
କାହିଁକି ବାଞ୍ଛାବଟ ମୂଳେ ବସିଲେ? କାହିଁକି ବାଞ୍ଛାବଟ ମୂଳେ ବସିଲେ?
ସେଟା ଆମ୍ବ ଗଛ ମୂଳେ ବସି ପାରିଥାନ୍ତେ, ପିଜୁଳି ଗଛ ମୂଳେ ବସି ପାରିଥାନ୍ତେ।
କାହିଁକି ବସିଲେ? ବାଞ୍ଛାବଟ, ମନ ବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ତା ନାମ ବାଞ୍ଛାବଟ।
ଆଜ୍ଞା, ଏ ମୋର ଜ୍ଞାନ ଗୋଟେ ପଣ୍ଡିତ ସମାଜ।
ରାମାୟଣ ସମୀକ୍ଷା ଚାଲିଛି।
ମୋ କହିବାର ତାତ୍ପର୍ଯ୍ୟ, ଗୌତମ ଋଷି ଅହଲ୍ୟାକୁ କହିଥିଲେ ଯେ ପାଷାଣ ପାଲଟି ଯାଅ ବୋଲି ସତ୍ୟ ଯୁଗ। ସତ୍ୟ ଯୁଗରେ ଇଏ ଅହଲ୍ୟା ଭଲରେ ପଥର ହୋଇ ପଡ଼ି ରହିଲେ। ବିଷମ ରାମ ଚରଣ ଲାଗି ସେ ଲାଗିକି ହଉ କି ପାଦ ଧୂଳି ପଡ଼ିକି ହଉ, କଥାକୁ ମୀମାଂସା କରିକି ଗଲନି, ବୁଝେଇକି ଗଲନି। ଭଗବାନଙ୍କର ଗାୟିକା ବୋଲି ମୋ ବର ଭକ୍ତ।
ଏଇ 8 ଜଣ ବନ୍ଦିଶାଳା ଜନ୍ମ ହେଲେ, କିନ୍ତୁ ବନ୍ଦିଶାଳା ବାହାରେ ଜନ୍ମ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା ବନ୍ଦିଶାଳା ଭିତରେ ଜନ୍ମ ହେଇନା। ତାପରେ ନବମ ଗର୍ଭରେ ବନ୍ଦିଶାଳାରୁ ମୁକ୍ତି ପାଇବା ପରେ ଇଏ ବସୁଦେବ ଦେବକୀ, ତାପରେ ଯାଇକି ସୁଭଦ୍ରା ଆସିଲେ ନା ନାଇଁ କି ବଡ଼ ଭାଇ? ଏ ପରେ ଜ୍ଞାନ କରି ପଣ୍ଡିତ ସମାଜ, ଇଏ ନାଁଟା କିଏ କେତେବେଳେ ଦେଲା କି?
କେତେବେଳେ ଦେଲା?
କାହିଁକି ନାଁଟା ରଖାଗଲା? ପ୍ରଭୁ ଅଷ୍ଟମୀ ତିଥି 8 ଘଡ଼ିରେ ଆସିବେ ନାଇଁ କି? ଅଷ୍ଟମୀ ତିଥି 8 ଘଡ଼ି, ଅଷ୍ଟମ ଗର୍ଭ, ଅଷ୍ଟ ସଖାଙ୍କୁ ମର୍ଦନ କରିଥିଲେ। 8 ବର୍ଷରେ 15 ବର୍ଷ ଟେକି ଧରିଥିଲେ, ଅଷ୍ଟପଟ୍ଟରାଣୀକୁ ଗ୍ରହଣ କଲେ। 8 ବର୍ଷରେ ପୁଅ ଗୋପ ଛାଡ଼ି ମଥୁରାକୁ ଯାତ୍ରା କଲେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।